କାଢିବି।
ହରିଓମ, ଅନ୍ଧାର ଭିତରେ ରିଭଲଭର ନିଶାରେ ସିନା କାମ କଲାନି, ହେଲେ ତଲୱାର ମୁହୂର୍ତ୍ତ କେବେ ବଞ୍ଚି ପାରିବନି।
କଣ? ହଉ ଛାଡ଼ ଛାଡ଼, ଲାଇନ ତ 2 ମିନିଟ୍ ବାକି ଅଛି, ଆରି ଭିତରେ କାମଟା ବଢେଇ।
ଆରେ କେମିତି କାମ ବଢେଇବି? ସେ ଦି ଜଣ ପାଇଲେ ତ କାମ ବଢେଇବି। ତା ଡ୍ରାଇଭର ଗୁଣିରାମ ବୁଢାକୁ ଖୋଜି ଖୋଜି ମୁଁ ଆସି ଏଠି। କୁଆଡେ ଗଲେ ସେ ଦି ଜଣ?
ଓ ନେତ୍ରମଣି, ଡ୍ରାଇଭର କଥା ଛାଡ଼, ସେ ବୁଢାକୁ କଲଭର୍ଟ ତଳେ ଲୁଚେଇ ଦେଇଛି।
ତମେ ଲୁଚେଇ ଦେଇଛ ମାନେ?
ବୁଢା ଜମା ଜାଣିପାରିନି ଆମେ ପ୍ଲାନ୍ କରି ଆଟାକ୍ କରିଛୁ ବୋଲି, ବୁଢା ପୁରା ବିଶ୍ୱାସ କରିଦେଇଛି।
ତାମାନେ ବାଘ ଘରେ ଛାଗଳ କୁଣିଆ।
କଣ ଅଟିଗଲା?
ସେଠି କିଏ ଜଣେ ଠିଆ ହେଇଛି। କିଏ ସେ ଠିଆ ହେଇଛି? ଏଇଟା ନାଇଟ୍ ୱାଚମ୍ୟାନ ଶମ୍ଭୁଆ।
ସବୁ ସରିଗଲା, ସରିଗଲା।
ସରିଗଲା ମାନେ? ସାମାନ୍ୟ ନାଇଟ୍ ୱାଚମ୍ୟାନଟା ଟଙ୍କା 50,000 ଧରେଇ ଦେଲେ ଜୀବନ ସାରା ପାଟି ଚୁପ୍ କରି ରହିବ।
50,000 କଣ, 50 କୋଟି ଟଙ୍କା ଦେଲେ ବି ସବୁ ପାଟି ବନ୍ଦ କରିବା ଟଙ୍କା ନୁହଁ। ମିଛ ତା ପାଇଁ ମହାପାପ, ମାଲିକ ପାଇଁ ଈଶ୍ୱର ସଚୋଟ ଟଙ୍କା।
ସଚୋଟ ଟଙ୍କା, ଟଙ୍କାରେ ମୁହଁ ବନ୍ଦ ନହେଲେ ତା ଘରୁ ତା ସ୍ତ୍ରୀ ପିଲା ଛୁଆଙ୍କୁ ଉଠେଇ ଦେବି। ପରିବାର ପ୍ରତି ଲୋଭ ଥିବ ନା?
ପରିବାର ଯେବା ଅରଣା ଷଣ୍ଢ, ପାଞ୍ଚଟା ମଣିଷ ତା ଦେହର ବଳ।
ତା ବାବଦରେ ଏତେ କଥା ତମେ ଜାଣିଲ କେମିତି?
ଏ ନେତ୍ରମଣି, ସେ ବାବା ନିଜ ଭଣଜା ପ୍ଲାନ୍ କରି ଆଟାକ୍ କରିଛନ୍ତି, ସେ ଘରକୁ ମୁଁ ଆଉ ଯାଇପାରିବିନି, ଭଉଣୀ ଭେଣେଇ ବନ୍ଧୁ କଟିଯିବ। ଟୁଲୁ ବାବୁ, ଆପଣ ଯାହା କରିବା କଥା କରନ୍ତୁ, ମୁଁ ଆସୁଛି।
ଅଭୟ ଶମ୍ଭୁ ଦରୱାନ, ଶମ୍ଭୁଆ, ଯଦି ଜୀବନ ପ୍ରତି ମମତା ଅଛି, ବଞ୍ଚିବା ଲୋଭ ଅଛି, ଜାଗା ଛାଡ଼ି ଚାଲିଯା। ତା ନହେଲେ ମଜୁମଦାର ବସ୍ତିଆ ସହିତ ତୋ ଗଣ୍ଡି ମୁଣ୍ଡ ବି ଅଲଗା କରିଦେବି। ଶୁଭିଲାନି କି? ଠିଆ ହେଇଛୁ ଏବେ? ତାହେଲେ କଣ ଜୁଜୁଡ ହେଇ ଯାଇଛି? ମତେ ଲାଠି ଦେଖଉଛୁ ସମୁଦ୍ରଆ, ଲାଠି ଦେଖଉଛୁ? ତୁ ମତେ ଭଲ ଭାବେ ଜାଣିନୁ ନା ଭଲ ଭାବେ ଚିହ୍ନୁରେ ଶମ୍ଭୁଆ। ମୁଁ ଚୁଲବୁଲ ବସ୍ତିଆ। 5 ବର୍ଷ ହେଇଥିଲି ପକେଟ କାଟେ, 14 ବର୍ଷରେ ହାତରେ ମୁଁ ଚାକୁ ଧରିଛି, 18 ବର୍ଷରେ ଡବଲ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ମୁକୁଟ ପିନ୍ଧିଛି ମୁଁ। କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟଲମ୍ୟାନ। ନା ପୋଲିସ ପାଖରେ ରିପୋର୍ଟ ଅଛି ନା ପୋଲିସ ଫାଇଲ ମୋ ନା। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ, ମୁଁ ଚୁଲବୁଲ ବସ୍ତିଆ ହାରାମଜାଦା।
ହଁ ସାର୍, କନେଷ୍ଟବଳ ଠିକ ଅଛି। ଇଏ ତାଙ୍କ ଡ୍ରାଇଭର ଗୁଣିରାମ ଉପରକୁ 3 ରାଉଣ୍ଡ ଗୁଳି ଚଳେଇଥିଲା। ସୌଭାଗ୍ୟବଶ ବଞ୍ଚିଯିବାରୁ ଏ ତୋରଣ ହାଣି ମାରିଦେବାକୁ ବସିଛି। ଦେଖୁଛନ୍ତି କେତେ ସାଂଘାତିକ ଏଇଟା।
ଓ ମାଇ ଗଡ୍, ଏଟା ବଡ଼ କ୍ରିମିନାଲ ଆଜ୍ଞା। ବସୁନ୍ଧରା ବାବୁଙ୍କ ଭଳି ଜଣେ ପ୍ରତିଷ୍ଠିତ ଭଦ୍ର ବ୍ୟକ୍ତିଙ୍କୁ ଏ ଓପନଲି ମର୍ଡର କରିବାକୁ
ଏ ପରା ତାଙ୍କ କମ୍ପାନୀର ନାଇଟ୍ ୱାଚମ୍ୟାନ। ମୁଁ ଭାବୁଛି ମାଲିକ ସହିତ କଣ ପାଟିମୁଣ୍ଡ ହେଇଛି ସେ ଆକ୍ରୋଶରୁ ଇଏ ମାଲିକ ମାରିଦେବାକୁ ବସିଛି। ଆଉ
ଓ ନୋ, କନେଷ୍ଟବଳ, ଏଇଟା ହାତରେ ହାତକଡ଼ା ପକେଇ ଏଇଟାକୁ ହାଜତକୁ ନେଇ ଚାଲ।
ନାଇଁ ସାର୍, ରହିଯାଆନ୍ତୁ। ସବୁ ଭାଇ ନୁହଁ, ଆମ ବାବୁଙ୍କୁ ଏଇ ଚୁଲବୁଲ ବାବୁ ମାରିବାକୁ ବସିଛି।
ଚୁପ୍ ଚୁପ୍। ଆବେ ଡ୍ରାଇଭର ୱାଚମ୍ୟାନ ମିଶେ ଜଣେ ଭଲ ମଣିଷ ମାରିଦେବାକୁ ବସିଥିଲ। ଶଳା ପୋଲିସ ଆସ ଉଲ୍ଟି ଯାଉଛ ଭାଇ।
ପୋଲିସ ଆସିଲା ବେଳକୁ ସେମାନେ ନୁହନ୍ତି, ତୁ ଓଲଟି ଯାଇଛୁ ରାସ୍କେଲ।
ବସୁନ୍ଧରା ବାବୁ,
ଏଇ ହଉଛି ପ୍ରକୃତ କ୍ରିମିନାଲ, ଏଇ ଚୁଲବୁଲ ବସ୍ତିଆ, କିନ୍ତୁ ସମ୍ଭବ ନୁହଁ।
କିନ୍ତୁ ମୁଁ ଆପଣଙ୍କ କଥାରେ ଏକମତ ନୁହଁ। ଯଦି ସବୁ କ୍ରିମିନାଲ ନୁହଁ, ତାହେଲେ ସେ ଯାଇ ଚୁପ୍ ରହିଛି କାହିଁକି? ଯୋଉ କଥା ଆପଣ ମତେ କହୁଛନ୍ତି ସିଏ ତ କହିପାରନ୍ତା।
ସିଏ କେମିତି କହିବେ ସାର୍? ସବୁ ଭାଇ ପୁରା ପିଲାଦିନରୁ କଥା କହିପାରେନି, ମୂକ ସିଏ।
ମାନେ ତାମାନେ ତମେ କଥା କହିପାରନି? Okay. ମିଛ କହି ପୋଲିସ ଚାକିରିରେ ଧୂଳି ପିନ୍ଧିବାକୁ ଚେଷ୍ଟା କରୁଛୁ। ଜଣେ ନିରୀହ କଥା କହିପାରୁନଥିବା ମଣିଷକୁ ତୁ ହାଜତ ପଠେଇବାକୁ ଚାହୁଁଛୁ ନା? ଜଣେ ପ୍ରପର୍ଟି ଡିଲର ହିସାବରେ ତୋର ସହରରେ ଅନେକ ନାଁ ଅଛି ନା? ହେଲେ ଆଜି ଏ ଦୁନିଆକୁ ଡାକି ଏ ସହର ଆଗରେ ତୋ ଭଦ୍ର ମୁଖାମୁଖି ଖୋଲିଦେବେ। କନେଷ୍ଟବଳ, ଏଇଟା ହାତରେ ହାତକଡ଼ା ପକେଇ ଘୋଷାଡ଼ି ଘୋଷାଡ଼ି ନେଇ ହାଜତରେ ପୁରେଇ ଦିଅ। ମୁଁ ମିଡିଆ ବାଲାକୁ ଇନଫର୍ମ କରୁଛି। ଆସୁଛି ବସୁନ୍ଧରା ବାବୁ, ଆପଣ ଥାନାକୁ କଣ୍ଟାକ୍ଟ କରିବେ।